କରୋନା ମୃତ୍ୟୁ ସଂଖ୍ୟା କମାଇବାକୁ ଗଠନ ହେଲା ବୈଷୟିକ ଟିମ। ଟିମ ଗଠନ ପାଇଁ ଗତକାଲି ମୁଖ୍ୟମନ୍ତ୍ରୀ ନିର୍ଦେଶ ଦେଇଥିଲେ। ୭ଟି ଯାକ ମେଡିକାଲ କଲେଜ ପ୍ରଫେସରଙ୍କୁ ଟିମ ଗଠନ ହୋଇଛି। ତେବେ ସବୁ ଜିଲ୍ଲା ଗସ୍ତ କରି ଟିମ ଡାକ୍ତରଙ୍କୁ ଆବଶ୍ୟକ ପରାମର୍ଶ ଦେବ। ଦେଶରେ ଓଡ଼ିଶାରେ କରୋନା ମୃତ୍ୟୁ ସଂଖ୍ୟା ସବୁଠୁ କମ୍ ରହିଛି। ମୁଖ୍ୟମନ୍ତ୍ରୀ ମୃତ୍ୟୁ ସଂଖ୍ୟା ଆହୁରି କମାଇବାକୁ ଚାହୁଁଛନ୍ତି, କାରଣ ପ୍ରତ୍ୟେକଟି ଜୀବନ ତାଙ୍କ ପାଇଁ ମୂଲ୍ୟବାନ। ମୁଖ୍ୟମନ୍ତ୍ରୀଙ୍କର ନୂଆ ରଣନୀତି ନେଇ ସ୍ୱାସ୍ଥ୍ୟ ବିଭାଗ କାମ କରୁଛି। ସେପଟେ ରାଜ୍ୟରେ ବଢୁଛି କରୋନା ଟେଷ୍ଟିଂ। ଗତ 24 ଘଣ୍ଟାରେ 53,015 ନମୁନା ପରୀକ୍ଷା କରାଯାଇଛି। RT-PCR, antigen, Truenat ମାଧ୍ୟମରେ ଟେଷ୍ଟିଂ କରାଯାଉଛି। 47,834 ଆଣ୍ଟିଜେନ୍, 5,068 RT-PCR ଏବଂ 113 ନମୁନା ଟ୍ରୁନେଟ୍ ମାଧ୍ୟମରେ ପରୀକ୍ଷା କରାଯାଇଛି। ଏଥିସହିତ ରାଜ୍ୟରେ 10,60,000 ଟପିଛି କରୋନା ଟେଷ୍ଟିଂ। ଗତ 4 ଦିନ ଧରି 50,000ରୁ ଅଧିକ ନମୁନା ପରୀକ୍ଷା କରାଯାଉଛି। ଏ ବାବଦରେ ଅଧିକ ସୂଚନା ପାଇଁ ଚିନ୍ମୟ ମହାପାତ୍ର, ଭୁବନେଶ୍ୱର ପ୍ରତିନିଧି, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଚିନ୍ମୟ, କ'ଣ ରହିବ ବୈଷୟିକ ଟିମ୍ର ଭୂମିକା?
ଦେଖନ୍ତୁ ସୁତିଲଗ୍ନା, ଯେ ଦେଖିବେ ମୁଖ୍ୟମନ୍ତ୍ରୀ ଯୋଉ ନିର୍ଦ୍ଦେଶ ଦେଇଥିଲେ କାଲି ଯେ କିଭଳି ଭାବରେ ରାଜ୍ୟରେ ଯୋଉ କରୋନା ମୃତ୍ୟୁ ହାରକୁ ରୋକାଯାଇ ପାରିବ, ସେଥିପାଇଁ ଏକ 7 ଜଣିଆ ବୈଷୟିକ କମିଟି ଗଠନ କରାଯାଇଛି। ଯୋଉ କମିଟି 7ଟି ଯୋଉ ମେଡିକାଲ କଲେଜ ଆମର 7ଟି ଅଛି, ତାର ପ୍ରଫେସର ମାନଙ୍କୁ ନେଇକି କମିଟି ଗଠନ କରାଯାଇଛି। ଏମାନେ 30ଟି ଯାକ ଜିଲ୍ଲାକୁ ଗସ୍ତ କରିବେ ଏବଂ 30 ଜିଲ୍ଲା ଗସ୍ତ କରିକି ସେମାନେ ଡାକ୍ତରମାନଙ୍କୁ ପରାମର୍ଶ ଦେବେ ଏବଂ ବୈଷୟିକ ଟେକ୍ନୋଲୋଜି କେମିତି ବ୍ୟବହାର କରାଯିବ ଟେଷ୍ଟିଂରେ, ତାକୁ ମଧ୍ୟ ଗୁରୁତ୍ୱ ଦିଆଯିବ। ଆପଣ ଜାଣିଥିବେ ସାରା ଦେଶରେ ଯେ ଦେଖିବେ ଓଡ଼ିଶାରେ ମୃତ୍ୟୁ ହାର ସବୁଠାରୁ କମ୍ ଅଛି ଏବଂ ଯେମିତି ପ୍ରତ୍ୟେକ ଲୋକର ଜୀବନ ମୂଲ୍ୟବାନ, ତେଣୁ ପ୍ରତ୍ୟେକ ଲୋକଙ୍କ ଜୀବନକୁ ବଞ୍ଚାଇବାକୁ ହେବ। ସେଥିପାଇଁ ମୁଖ୍ୟମନ୍ତ୍ରୀ କାଲି ଯୋଉ ଘୋଷଣା କରିଥିଲେ, ସେହି ଘୋଷଣା ଅନୁସାରେ ଆଜି ସ୍ୱାସ୍ଥ୍ୟ ବିଭାଗ କମିଟି ଗଠନ କରିଛି ଏବଂ ଏହି କମିଟି ତୁରନ୍ତ ବିଭିନ୍ନ ଜିଲ୍ଲାକୁ ଗସ୍ତ କରିକି ତାଙ୍କର କାମ ଆରମ୍ଭ କରିବେ। ଏବଂ ଯେହେତୁ ପ୍ରଫେସର ମାନେ ରହିଛନ୍ତି ଏଇ କମିଟିରେ, ସେମାନେ ଯାଇକି କିଭଳି ଭାବରେ ଜିଲ୍ଲା ସ୍ତରରେ କୋଭିଡକୁ ପରିଚାଳନା କରାଯାଉଛି, କୋଭିଡ ଚିକିତ୍ସା କେମିତି ଦିଆଯାଉଛି ଏବଂ ଟେଷ୍ଟିଂ ସେମାନେ କେମିତି କରୁଛନ୍ତି, ଏ ସମସ୍ତ କଥାକୁ ନେଇକି ସେମାନେ ଡାକ୍ତରମାନଙ୍କୁ ପରାମର୍ଶ ଦେବେ। ଆଉ ସବୁଠାରୁ ବଡ଼ କଥା ହଉଛି, ଲଗାତାର 4 ଦିନ ହବ ଯଦି ଦେଖିବେ ରାଜ୍ୟରେ ଟେଷ୍ଟିଂ 50,000ରୁ ଅଧିକ କରାଯାଉଛି। ଆଜି ବି ମଧ୍ୟ ଆପଣ ଦେଖିବେ 53,000 ଟେଷ୍ଟିଂ କରାଯାଇଛି। ଏବଂ ଗୋଟେ କଥା ଆଜି ଦେଖିବାକୁ ମିଳିଛି ଯେ ଯୋଉ ପଜିଟିଭ ସଂଖ୍ୟା ଆଜି ଟିକେ ବୃଦ୍ଧି ପାଇଛି। ତେଣୁ ଏ ନେଇକି ଯାହା ସ୍ୱାସ୍ଥ୍ୟ ବିଭାଗର ଯେ ଅତିରିକ୍ତ ପ୍ରମୁଖ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ସୂଚନା ଦେଇଛନ୍ତି ଯେ ଆହୁରି କିଭଳି ଭାବରେ ଟେଷ୍ଟିଂ କରାଯିବ ଏବଂ ଓଡ଼ିଶାରେ କେମିତି ମୃତ୍ୟୁ ହାରକୁ ଆହୁରି କମାଯିବ, ସେଥିପାଇଁ ସ୍ୱାସ୍ଥ୍ୟ ବିଭାଗ ବର୍ତ୍ତମାନ କାମ କରୁଛି। ଏବଂ ମୁଖ୍ୟମନ୍ତ୍ରୀ ଯୋଉ 4ଟି ଜିଲ୍ଲା ଯେମିତିକି ଖୋର୍ଦ୍ଧା, ସୁନ୍ଦରଗଡ଼, କଟକ, ଏଇସବୁ ଜିଲ୍ଲାମାନଙ୍କ ପାଇଁ ଯେମିତି ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିବା ପାଇଁ ଯୋଉ ଆହ୍ୱାନ ଦେଇଛନ୍ତି, ସେଇ ଆହ୍ୱାନ ଅନୁସାରେ ମଧ୍ୟ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ କାମ କରୁଛି ଏବଂ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଛି କିଭଳି ଭାବରେ ଏଇସବୁ ଜିଲ୍ଲାରେ ଯେତେବେଳେ ଖୋର୍ଦ୍ଧା ଯେତେବେଳେ ବଢୁଛି, ତାକୁ କିଭଳି ଭାବରେ ରୋକାଯାଇ ପାରିବ, ସେ ଦିଗରେ ମଧ୍ୟ କାର୍ଯ୍ୟ କରାଯାଉଛି। ଏବଂ ବର୍ତ୍ତମାନ ସୁଦ୍ଧା ମୋଟାମୋଟି ଭାବରେ ଦେଖିଲେ 10,62,459 ଜଣଙ୍କର ମଧ୍ୟ ଟେଷ୍ଟିଂ କରାସାରିଲାଣି। ସୁତିଲଗ୍ନା।
ନିଶ୍ଚୟ ଚିନ୍ମୟ, ଯଦି ରାଜ୍ୟର ମୃତ୍ୟୁ ହାର କଥା କହିବା, ପୁରା ଦେଶରେ କମ୍ପେୟାର କରିବା ତ ରାଜ୍ୟ ଖୁବ୍ ଭଲ ସ୍ଥିତିରେ ଅଛି ଏବଂ ସର୍ବନିମ୍ନ ରହିଛି ମୃତ୍ୟୁ ହାର। ଏଭଳି ଏକ କ୍ଷେତ୍ରରେ ପୁଣି ଷ୍ଟ୍ରାଟେଜି ପ୍ରସ୍ତୁତ କରିବା, ଆକ୍ସନ ପ୍ଲାନ୍ କରିବା, ଟେଷ୍ଟିଂ ବଢ଼ାଇବା ନିଶ୍ଚିତ ଭାବରେ ପ୍ରତିଫଳନ ଯେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ପ୍ରତିଟି ଜୀବନ ମୂଲ୍ୟବାନ।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଆରମ୍ଭରୁ ଗୋଟିଏ ସ୍ଲୋଗାନ ଦେଇଛନ୍ତି ଯେ ଆମ ପାଇଁ ଜୀବନ ହଉଛି ବଡ, ତେଣୁ ଜୀବନକୁ ପ୍ରତ୍ୟେକ ଜୀବନ କିଭଳି ଭାବରେ ରକ୍ଷା କରାଯାଇ ପାରିବ ସେ ନେଇକି ରାଜ୍ୟ ସରକାର କାମ କରୁଛନ୍ତି। ଆପଣ ଯଦି ଦେଖିବେ ଯେ ମହାରାଷ୍ଟ୍ର ହଉ, ଆନ୍ଧ୍ରପ୍ରଦେଶ ହଉ, କର୍ଣ୍ଣାଟକ ହଉ, ଏଠି ଯୋଉଭଳିଆ ଭାବରେ କୋଭିଡରେ ଲୋକଙ୍କର ମୃତ୍ୟୁ ହଉଛି, ଓଡ଼ିଶାରେ ପୁରା କମ ରହିଛି ମୃତ୍ୟୁହାର। ସାରା ଦେଶରେ ଓଡ଼ିଶାରେ କମ ରହିଛି, ଯୋଉଥିପାଇଁ କି ଓଡ଼ିଶାର ଯୋଉ ଷ୍ଟ୍ରାଟେଜିକୁ ଅନ୍ୟ ରାଜ୍ୟମାନେ ମଧ୍ୟ ଆପଣାଉଛନ୍ତି। ତେଣୁ ଏ ଦିଗରେ କେମିତି ଆହୁରି ଅଧିକ ସଫଳତା ଓଡ଼ିଶାକୁ ମିଳିବ ଏବଂ ମୃତ୍ୟୁହାର ଆହୁରି କେମିତି କମେଇ ହବ, ସେଥିପାଇଁ ଯୋଉ 4ଟି ଜିଲ୍ଲାରେ ଯେମିତିକି କୋଭିଡ ସଂଖ୍ୟା ଦିନକୁ ଦିନ ବଢୁଛି, ମୁଁ ଯାହା କହୁଥିଲି ଖୋର୍ଦ୍ଧା ହଉ ବା ସୁନ୍ଦରଗଡ଼ ହଉ ବା ଗଞ୍ଜାମ ହଉ ବା ଯାଜପୁର ହଉ, ଏଇସବୁ ଜିଲ୍ଲାମାନଙ୍କରେ ଯେତେବେଳେ ବଢୁଛି, ସେଇ ଜିଲ୍ଲାମାନଙ୍କରେ କିଭଳି ଭାବରେ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରି 4 ଦିନ ଭିତରେ ତାକୁ ନିୟନ୍ତ୍ରଣକୁ ଅଣାଯାଇ ପାରିବ ଏବଂ ଯୋଉ ମୃତ୍ୟୁ ହାରକୁ କିଭଳି ଭାବରେ କମାଯାଇ ପାରିବ ଏବଂ ଲୋକଙ୍କୁ ଅଧିକରୁ ଅଧିକ ଫେସିଲିଟି କିଭଳି ଭାବରେ ଚିକିତ୍ସା କ୍ଷେତ୍ରରେ ଦିଆଯାଇ ପାରିବ ଏବଂ ପ୍ରଫେସର ମାନେ ଯିବେ ଜିଲ୍ଲା ସ୍ତରକୁ, ଜିଲ୍ଲା ସ୍ତରରେ ସେମାନେ ଡାକ୍ତରମାନଙ୍କୁ ପରାମର୍ଶ ଦେବେ, ଏଇସବୁ ନେଇକି ଯୋଉ ନୂଆ ରଣନୀତି ହେଇଛି ଏବଂ ଯାହା ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ପ୍ରମୁଖ ଶାସନ ସଚିବ ଯାହା କହୁଛନ୍ତି ପ୍ରଦୀପ୍ତ ମହାପାତ୍ର, ନିଶ୍ଚିତ ଭାବରେ ଏଥିରେ ସଫଳତା ମିଳିବ। କିନ୍ତୁ କିଛି ମାତ୍ରାରେ ଯେହେତୁ ଅଧିକ ଟେଷ୍ଟିଂ କରାଯାଉଛି, ତେଣୁ ପଜିଟିଭ ସଂଖ୍ୟା ମଧ୍ୟ ଆଜି ଟିକେ ବଢିବାର ନଜର ଆସିଛି।
ବହୁତ ବହୁତ ଧନ୍ୟବାଦ ଚିନ୍ମୟ ସମସ୍ତ ଅପଡେଟ୍ ପାଇଁ। ଚିନ୍ମୟ ମହାପାତ୍ର ଆମକୁ ଅଧିକ ସୂଚନା ଦେଉଥିଲେ, ଆମର ଭୁବନେଶ୍ୱର ପ୍ରତିନିଧି, ଯାହା କହୁଥିଲେ ଯେ ଟେଷ୍ଟିଂ ଆଗକୁ ଆହୁରି ଅଧିକ କରିବା ପାଇଁ ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛନ୍ତି ରାଜ୍ୟ ସରକାର, କାରଣ ପ୍ରତ୍ୟେକ ଜୀବନ ମୂଲ୍ୟବାନ।
ଯେଉଁ ମୃତ୍ୟୁ ସଂଖ୍ୟା ଓଡ଼ିଶାରେ ସର୍ବନିମ୍ନ ରହିଛି, ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ସ୍ଥିତି ଖୁବ୍ ଭଲ ରହିଛି। ଏ ସ୍ଥିତି ଆଗକୁ କିଭଳି ରହିବ ତାହା ମଧ୍ୟ ବର୍ତ୍ତମାନ ଚିନ୍ତା କରାଯାଉଛି।